ସବୁ କିଛି। ତମେ ତ ଖାଲି ବଡ଼ ବଡ଼ କଥା କହି ଜାଣିଛ, ଆଉ କିଛି ବି କରିପାରିବନି। ମୋର ତ ବେଳେ ବେଳେ ମନ ହୁଏ ତମକୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେବା ପାଇଁ।
ଏଇ, କଣ କହିଲ ତମେ? ଏକଦମ ଫାଲତୁ କଥା କହିବନି, ଏକଦମ ଫାଲତୁ କଥା କହିବନି। ମତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବ ତମେ?
ଅନାମିକା,
ମୋ ସହିତ ଜମା ବି ଏମିତି ବ୍ୟବହାର କେବେ ବି କରିବନି।
ଅନାମିକା, ଓଭର ରିଆକ୍ଟ କରନି। କଣ କରୁଛ ତମେ?
ଓଭର ରିଆକ୍ଟ କରିବାକୁ ମତେ ବାଧ୍ୟ କରୁଛନ୍ତି ରକି। କଥା କଥାକେ ମତେ କହୁଛନ୍ତି ଯେ ଘରୁ ବାହାର କରିଦେବେ କୁଆଡେ, ମୁଁ କୁଆଡେ good for nothing. You know what, ଏଇଟା ଜମା ବି ଭୁଲି ଯିବନି। ମୋ ପାଇଁ କିନ୍ତୁ ତମେ ମାନେ ତମ ପାଦ ତଳୁ ଖସି ଯାଇଥିବା ମାଟିକୁ ଫେରି ପାଇଛ। You know what, ମତେ ଛାଡ଼ିଦେଲେ ତମେ ମାନେ good for nothing.
Anamika, don't forget, ତମକୁ କିନ୍ତୁ ଅନେକ ଟଙ୍କା।
ଏଇ ରଖ ତ ତମର ଟଙ୍କା। ଏମିତି ଟଙ୍କା ମୁଁ ବହୁତ ଦେଖିଛି, ଦେଖାଅନି ମତେ ତମ ଟଙ୍କାର ଗରମ।
ଆଚ୍ଛା ଆଚ୍ଛା, ପ୍ଲିଜ ପ୍ଲିଜ କାମ୍ ଡାଉନ୍। କଣ କରୁଛ ତମେ କହିଲ? ତମେ ଭୁଲି ଯାଉଛ ଆମେ ଗୋଟିଏ ଖେଳର ଖେଳାଳି। ଆମ ଭିତରେ ଯଦି ଝାମେଲା କରିବା ତାହେଲେ କଣ ହବ କହିଲ? ଆମ ଭିତରେ ଝାମେଲା କରିବାଟା କଣ ଠିକ ହଉଛି କି? ଆରେ ବାବା, କାହିଁକି ଝଗଡ଼ା କରୁଛ ତମମାନେ? ତମମାନଙ୍କର ମନେ ନାହିଁ ମିତୁଲ ଆଉ ଇନ୍ଦ୍ରଙ୍କୁ ଖୋଜିବା ବେଶୀ ଇମ୍ପୋର୍ଟାଣ୍ଟ। ସେମାନେ କୁଆଡ଼େ ଯାଇଛନ୍ତି କେଜାଣି? ମୁଁ ତ ବୁଝିପାରୁନି ତମେ ଦି ଜଣ କାହିଁକି ଏମିତି ଝଗଡ଼ା କରୁଛ। ଆଣ୍ଡ ଲିସନ୍, ଆମର ଗୋଟିଏ ଭୁଲ ଷ୍ଟେପ୍ ପୁରା ଖେଳଟାକୁ କିନ୍ତୁ ବଦଳେଇ ଦବ, ଏଇଟା ମୁଣ୍ଡରେ ରଖିବ।
ଏବେ ପୁଣି କିଏ ଫୋନ କଲା? ଆଶ୍ରମର ବାବାଜୀ ଫୋନ କରିଛନ୍ତି।
ଫୋନଟା ରିସିଭ କର ଆଉ ସ୍ପିକରରେ ପକା, ଶୁଣ କଣ କହୁଛନ୍ତି।
ହଁ ବାବାଜୀ କୁହନ୍ତୁ।
ତମ ଭାଇର ସ୍ତ୍ରୀଙ୍କ ଖବର କ'ଣ? ସେ ଏବେ କୋଉଠି?
ଆରେ ମିତୁଲ କଥା ମୁଁ କ'ଣ କହିବି ଆପଣଙ୍କୁ, ଆମେ ତ ସକାଳୁ ଜାଣିନୁ ସେ କୁଆଡ଼େ ଯାଇଛି।
ମୁଁ ସେଇଟା ହିଁ ସନ୍ଦେହ କରୁଥିଲି।
ମାନେ
ସେ ଏବେ ଆମ ଆଶ୍ରମରେ ଅଛନ୍ତି।
ହ୍ୱାଟ୍?
ସେ ଖାଲି ଏଠି ଏକା ନାହାନ୍ତି, ତାଙ୍କ ସାଙ୍ଗରେ ତମ ଭାଇ ବି ଅଛନ୍ତି। ସେ ଦୁଇ ଜଣ ଏଠିକି ଚାଲି ଆସି ଅନାମିକା ବିଷୟରେ ପଚାରୁଛନ୍ତି।
ଓ ମାଇ ଗଡ୍, ମିତୁଲ ମତେ ଖୋଜି ଖୋଜି ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସେ ଯଦି ମୋ ବିଷୟରେ ସବୁ ସତ କଥା ଜାଣିଯାଏ ତାହେଲେ କଣ ହବ?
ଦେଖିଲେ ତ, ତମକୁ ମୁଁ କାହିଁକି କହୁଥିଲି ଯେ ମିତୁଲକୁ ନେଇ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ରହିହବନି ବୋଲି। ଏ ମିତୁଲ ଆମକୁ କୌଣସି ପରିସ୍ଥିତିରେ ଶାନ୍ତିରେ ରହିବାକୁ ଦେବନି। ଛାଡ଼, ଯାହା କରିବାର ଅଛି ମୋତେ ହିଁ କରିବାକୁ ପଡ଼ିବ। ହଁ ବାବାଜୀ, ଆପଣ ଗୋଟେ କାମ କରନ୍ତୁ, ମାନେ ମୋର ସେଇ ଇନ୍ଦ୍ରଜିତ ମହାନ୍ତିକୁ ଯେମିତି ବି ହଉ ଆପଣଙ୍କ ଆଶ୍ରମରେ ଅଟକେଇକି ରଖନ୍ତୁ।
ଆଉ ସେ ଝିଅଟାକୁ?
କହୁଛି, ମୋ କଥାଟା ଟିକେ ଆଗେ ଶୁଣ। ମିତୁଲ ଆଉ ଇନ୍ଦ୍ର ଗୋଟିଏ ଜାଗାରେ ରହିଲେ ବହୁତ ସମସ୍ୟା ହେବ। ସେଇ ଇନ୍ଦ୍ରଜିତ ମହାନ୍ତି ଆଉ ମିତୁଲ ଯଦି ଗୋଟେ ଜାଗାରେ ରହିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମାନେ କିଛି ଦିନ ଆଗରୁ ଟେରୋରିଷ୍ଟମାନଙ୍କୁ ବି ଅଟକେଇ ଦେଇଥିଲେ, ଆଉ ସେ ଦୁଇ ଜଣ ଯାକ ଏକା ସାଙ୍ଗେ ରହିଲେ ବହୁତ ପାୱାରଫୁଲ୍ ସିଚୁଏସନ୍ ତିଆରି ହୁଏ। ସେଇଟା ମୁଁ ନିଜେ ଫିଲ୍ କରିଛି, ଭେରି ଡେଞ୍ଜରିୟସ୍। ଆପଣ ଯେମିତି ବି ହଉ ଇନ୍ଦ୍ରଜିତକୁ ଅଟକେଇକି ରଖନ୍ତୁ, ତାପରେ ମିତୁଲ କଥାଟା ମୁଁ ନିଜେ ଯାଇକି ଦେଖିନେବି।
ନାଇଁ, ମାନେ ମୁଁ
ନା ନା, ଆପଣ ଏଇଟା ପାରିବେନି। ଯାହା କରିବାର ଅଛି ମୋତେ କରିବାକୁ ପଡ଼ିବ। ଯାହା ବ୍ୟବସ୍ଥା କରିବା କଥା ମୁଁ ସେଠି ଯାଇ କହୁଛି।
ବାବା ଏବେ ଆପଣମାନଙ୍କୁ ପୁରାଣର କଥା କହିବେ। ବାବା, ଆରମ୍ଭ କରନ୍ତୁ।
ଆଜି ତାହେଲେ ମୁଁ ତମକୁ ଛଦ୍ମବେଶର ଗଳ୍ପଟିଏ କହିବି। ମଣିଷ ତାର କାର୍ଯ୍ୟସିଦ୍ଧି ପାଇଁ ଏମିତି ଛଦ୍ମବେଶ ବାରମ୍ବାର ଧାରଣ କରିଥାଏ। ଏମିତିକି ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏଇ ଛଦ୍ମବେଶ ନେଇ ବିରାଟ ରାଜସଭାରେ ଉପସ୍ଥିତ ହେଇଥିଲେ। ଯୁଧିଷ୍ଠିରଙ୍କର ଛଦ୍ମବେଶ ନାଁ ଥିଲା ଟଙ୍କ। ସେ ଥିଲେ ବିରାଟ ରାଜାଙ୍କର ସଭାସଦ। ଆଉ ଭୀମ, ତାଙ୍କର ଛଦ୍ମ ନାଁ ଥିଲା ବଲ୍ଲଭ, ଆଉ ସେ ରୋଷେଇ କାମରେ ନିୟୋଜିତ ଥିଲେ। ଆଉ ଅର୍ଜୁନ, ତାଙ୍କର ନାଁ ହୋଇଥିଲା ବୃହନ୍ନଳା। ସିଏ ବିରାଟ ରାଜକନ୍ୟା ଉତ୍ତରାଙ୍କୁ ସଙ୍ଗୀତ ଶିକ୍ଷା ଦେଉଥିଲେ।
ହଠାତ୍ କରି ଛଦ୍ମବେଶ କଥା କାହିଁକି କହୁଛନ୍ତି ବାବାଜୀ? ଆଉ ଏମିତି ଭାବରେ ମତେ ଚାହିଁକି ଏ କଥାଗୁଡ଼ା କାହିଁକି କହୁଛନ୍ତି? ମନଟା କେମିତି ବିଚଳିତ ଲାଗୁଛି ମତେ ଭୋଳା ବାବା। କୌଣସି ସନ୍ଦେହ ହେଇନି ତ ତାଙ୍କର?
ଏତେ ଟଙ୍କା?
ତାହେଲେ ତମେମାନେ ଶୁଣିଲ କିଏ କେମିତିଆ ଛଦ୍ମବେଶ ନେଇଥିଲେ? ତାପରେ ତ ବିରାଟ ଯୁଦ୍ଧ ହେଇଥିଲା, ଆଉ ଏଇ ଯୁଦ୍ଧରେ ଛଦ୍ମବେଶ ନେଇ ପାଣ୍ଡବମାନେ ବିରାଟ ରାଜାଙ୍କ ପାଖକୁ ଯାଇଥିଲେ।
ମତେ କାହିଁକି କିଛି ଠିକ୍ଠାକ୍ ଲାଗୁନି। ଇନ୍ଦ୍ରବାବୁ କ'ଣ କରୁଛନ୍ତି ମତେ ଖବର ନେବା ଦରକାର। ମତେ ଲାଗୁଛି ସେମାନେ କିଛି ଅନ୍ଦାଜ କରିପାରିଛନ୍ତି। ଏଠି ତ ସମସ୍ତଙ୍କ ସାମ୍ନାରେ ଫୋନ୍ ବି ବାହାର କରିପାରିବିନି। ଇନ୍ଦ୍ରବାବୁଙ୍କୁ ଅଟକେଇବି କେମିତି? ନା, ମତେ କେମିତି ହେଲେ ଉଠିବାକୁ ଚେଷ୍ଟା କରିବାକୁ ହବ।
କୁଆଡ଼େ ଯାଉଛ?
ଟିକେ ଦରକାର ଥିଲା।
ଯାହା ବି ଦରକାର ଥାଉ, ଏବେ ପୁରାଣ କଥା ମଝିରୁ ଜମା ଉଠିବନି। ବାବାଜୀ କିନ୍ତୁ ଏସବୁ ଆଦୌ ପସନ୍ଦ କରନ୍ତିନି, ନହେଲେ ବହୁତ ରାଗିଯିବେ। ତମେ ଚୁପ୍ କରି ବସ।
ଭୋଳା ବାବା, ମୁଁ କ'ଣ କରିବି ଏବେ? ମତେ ତ ଇନ୍ଦ୍ରବାବୁଙ୍କ ପାଇଁ ବହୁତ ଚିନ୍ତା ହଉଛି।
ମାମୁଁ, କହୁଥିଲି ଶୁଣ ନା, ତମେ ଏଠି ବସି ରହିଲେ କିଛି ଲାଭ ନାହିଁ। ମୁଁ ବରଂ ତମ ଖାଇବାଟା ନେଇ ରୁମରେ ଦେଇ ଆସୁଛି, ତମେ ବରଂ ଟିକେ ସେଠି ଖାଇଦେଇକି ଶୋଇପଡ଼ିଲେ ଟିକେ ଭଲ ଲାଗିବ।
ନା ରେ ମା, ନିଦ ଆସୁନି। ମିତୁଲ ଇନ୍ଦ୍ର ପାଇଁ ବହୁତ ଚିନ୍ତା ଲାଗୁଛି। ତୁ କିଛି ଖବର ପାଇଲୁ?
ନା ମାମୁଁ, ସେତେବେଳେ ଠାରୁ ତ ଆଉ ମୁଁ କିଛି ବି କଥା ହେଇନି। କିନ୍ତୁ ତମେ ଆଦୌ ଚିନ୍ତା କରନି, ସେ ଦି ଜଣ ତ ଏକା ସାଥିରେ ଥିବେ, ଠିକ୍ ହିଁ ଥିବେ। ଚାଲ, ତମେ ରୁମକୁ ଚାଲ।
ମତେ କାହିଁକି ପାଟି କଲ? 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 କାହିଁକି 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 ପାଟି କଲ ମତେ?
ମଝିଆ ଭାଇ, ମଝିଆ ଭାଇ, କଣ ହଉଛି ଏସବୁ? ମଝିଆ ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର।
ମତେ କାହିଁକି ପାଟି କଲ? ମତେ କାହିଁକି ପାଟି କଲ ତମେ?
କଣ ହଉଛି ଏସବୁ?
ମୁଁ କାହାକୁ ଛାଡ଼ିବିନି।
ମଝିଆ ଭାଇ, ଛାଡ଼, ଛାଡ଼ ତାଙ୍କୁ।
ମତେ କାହିଁକି ପାଟି କଲ? ମତେ କାହିଁକି ପାଟି କଲ? ମତେ କାହିଁକି ପାଟି କଲ?
ମଝିଆ ଭାଇ, ମଝିଆ ଭାଇ, ଶୁଣ।
ମୁଁ କାହାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି ମୁଁ।
ପିଙ୍କି, ତମର କିଛି
ମତେ
ନା ନା, ମୋର କିଛି ଅସୁବିଧା ହେଇନି, ହେଲେ ତମେ
ହେଇନି ତ?
କଣ ପାଇଁ ପାଟି କଲ?
ମାମୁଙ୍କୁ ବଞ୍ଚାଅ, ପ୍ଲିଜ ପ୍ଲିଜ, ତାଙ୍କୁ ଅଟକାଅ।
କାହିଁକି ପାଟି କରୁଥିଲ ମତେ? କାହିଁକି ପାଟି କରୁଥିଲ?
ଯାଅ ଯାଅ।
କାହିଁକି?
ରକି, ରକି,
କେହି ଆସନି ମୋ ପାଖକୁ। କାହିଁ ମତେ ପାଟି କରୁଥିଲ?
ରକି, ରକି, ଆରେ ରକି, ଆରେ ତମେ
ରକି, ଆରେ
କାହିଁ ପାଟି କରୁଥିଲ ମତେ?
ସମସ୍ତେ ମିଶି ତାଙ୍କୁ କଣ୍ଟ୍ରୋଲ କରିପାରିବନି, ତାଙ୍କୁ ହସ୍ପିଟାଲ ନେବାକୁ ପଡିବ, ତାଙ୍କୁ ଏବେ ହୋମକୁ ନେବାକୁ ପଡିବ।
ଆରେ ଆରେ, ରହ ରହ, ଆରେ ରହ, ତୁ କଥା ମାନ।
ନା, ମୁଁ କୁଆଡ଼େ ଯିବିନି।
ଆରେ ଶୁଣ ଶୁଣ, ତମେ ଏବେ ଡକ୍ଟରକୁ ଫୋନ କର।
ମୁଁ ଔଷଧ ଖୁଆଇବି ସମସ୍ତଙ୍କୁ।
ଦେଖ, ଇଏ ଭାୟୋଲେଣ୍ଟ ହେଇଗଲାଣି, ଜମା କାହା କଥା ଶୁଣିବନି।
ମୁଁ କୁଆଡ଼େ ଯିବିନି।
ଜଣେ ଜଲ୍ଦି ଜଲ୍ଦି ଫୋନ କର, ଜଲ୍ଦି।
ହଁ, ମୁଁ ଏବେ ଫୋନ କରୁଛି।
ଆରେ ଆରେ
ଫୋନଟା କୋଉଠି
କେହି
ଆରେ ଆରେ, ରକି ରକି ରକି
ରଖିଲି ଯେ?
ମତେ ଭଲ ପାଆନ୍ତିନି।
ରକି, ଶୁଣ।
ସିମି, ହସ୍ପିଟାଲ ନମ୍ବରଟା ଦେଲ।
ଦଉଛି।
ଫୋନଟା କୁଆଡ଼େ ଗଲା? ଫୋନଟା ତ ଏଇଠି ରଖିଥିଲି। ଫୋନଟା।
ଫୋନଟା ତ ଆଉ ହସ୍ପିଟାଲ ଯିବନି, ଫୋନଟା ଯିବ ଅନ୍ୟ ଜାଗାକୁ। ହ୍ୟାଲୋ, ହଁ ହଁ, କହୁଥିଲି ଯେ ଆମ ଘରର ପେସେଣ୍ଟଟା ନା ବହୁତ ଭୟଙ୍କର ହେଇଯାଇଛି, ତାଙ୍କୁ ଏବେ ନେଇକି ଯିବାକୁ ପଡିବ। ହଁ ହଁ, ଏବେ ହିଁ।
ଆରେ ଆରେ, ରକି ରକି ରକି
କହିଲି ପରା ମତେ ଛାଡ଼। ମୁଁ
ରକି, ମାମୁଁ,
ରକି, ଶୁଣ।
କଣ ପାଇଁ ମତେ ପାଟି କରୁଥିଲ?
ରକି, ରକି,
କଣ
ଏ ରକି,
ରକି,
ପାଇଁ?
ତୁ ଆରେ ତୁ
ରକି,
ମତେ ଛାଡ଼ କହୁଛି, ଛାଡ଼ କହୁଛି ମତେ।
ବସ୍।
ମତେ କାହିଁକି ଧରିକି ରଖୁଛ ସବୁ?
ରକି, ରକି,
ମତେ ଛାଡ଼ କହୁଛି।
ଆସ।
ଆପଣମାନେ ଆସିଗଲେ, ଭଲ କଲେ।
ମତେ ଅନୁରାଧା ମ୍ୟାଡାମ ପଠେଇଛନ୍ତି।
ହଁ, ତମେ ମାନେ ତାଙ୍କୁ ନେଇଯାଅ, ବାହାରେ ସବୁ ବ୍ୟବସ୍ଥା କରାଯାଇଛି। ହଁ, ଆସନ୍ତୁ ଆସନ୍ତୁ, ସେଇଠି ପେସେଣ୍ଟ, ନେଇଯାଆନ୍ତୁ ନେଇଯାଆନ୍ତୁ ଶୀଘ୍ର।
ମତେ ଛାଡ଼, ମତେ ଛାଡ଼। ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଚାଲ ଚାଲ।
ମୁଁ କହୁଛି କୁଆଡ଼େ ଯିବିନି। ମତେ ଛାଡ଼ କହୁଛି, ମତେ ଛାଡ଼। ମୁଁ କୁଆଡ଼େ ଯିବିନି ମତେ।
ଏଇ ଯୋଉ ମୁଁ ଘରୁ ବାହାରିକି ଗଲି, ଏବେ ଅନ୍ଧକାର ଘୋଟି ଆସିବ ମିତୁଲ ଆଉ ଇନ୍ଦ୍ର ଜୀବନରେ।
କେହି ବି ଏମାନେ ଜାଣିପାରିଲେନି ଯେ ଏମାନେ ଆକ୍ଚୁଆଲି ହସ୍ପିଟାଲର ଲୋକ ନୁହନ୍ତି ବୋଲି। ରକିଙ୍କୁ ଘରୁ ବାହାର କରିବା ପାଇଁ କେତେ କ'ଣ କରିବାକୁ ନ ପଡ଼ିଲା।
ଭୋଳା ବାବା, ମୁଁ ତ ଆଉ ଜମାରୁ ବି ବସିପାରୁନି। ଇନ୍ଦ୍ରବାବୁ କ'ଣ କରୁଛନ୍ତି କିଛି ବୁଝିପାରୁନି ମୁଁ।
ବହୁତ ଚିନ୍ତା ହଉଛି ମତେ।
କାହିଁକି ବାର ବାର ଉଠୁଛ? ବାବୁଜୀ ବହୁତ ରାଗିଯିବେ। ଚୁପ୍ କରି ଏଠି ବସ ନା ତମେ।
ମୁଁ ଚୁପ୍ କରିକି ବସି ରହିପାରୁନି। ମୋ ସ୍ୱାମୀ ବି ତ ଏଇଠିକି ଆସିବାର ଥିଲା, ସେ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ମୋର ବହୁତ ଚିନ୍ତା ହଉଛି, କାହିଁକି ବୁଝିପାରୁନ ତମେ?
କଣ ହେଇଛି? ତମେ ଏତେ ଅସ୍ଥିର ଅସ୍ଥିର କାହିଁକି ଲାଗୁଛ ମା? ଶାନ୍ତ ହେଇକି ଟିକେ ବସ।
କ୍ଷମା କରିବେ ବାବା, ପ୍ରକୃତରେ ମୋ ସ୍ୱାମୀ କୋଉଠି ଅଛନ୍ତି ସେଇଟା ଦେଖିବା ପାଇଁ।
ନାଇଁ ନାଇଁ, ତମେ ଏତେ ବ୍ୟସ୍ତ ହୁଅ ନା। ନିଶ୍ଚୟ ତମ ସ୍ୱାମୀ ଆଖପାଖରେ କୋଉଠି ଅଛନ୍ତି। ବ୍ରତ କଥା ଶୁଣିବାର ସମୟ ତ ଶେଷ ହେଇଗଲାଣି। ୟା ପରେ ତମେ ତମ ସ୍ୱାମୀଙ୍କ ସହିତ କଥା ହେବା ପାଇଁ ବହୁତ ସମୟ ପାଇବ। ସେତେବେଳେ ତମେ କଥା ହବ।
ମୋ ମନଟା ତ ଜମାରୁ ବି ଶାନ୍ତ ହେଇପାରୁନି, କିନ୍ତୁ ଏମାନେ ତ ଏଠୁ ମତେ ଉଠିବାକୁ ବି ଦଉନାହାନ୍ତି। ସେଠି ଇନ୍ଦ୍ରବାବୁ ଏକୁଟିଆ କ'ଣ ଯେ କରୁଛନ୍ତି କିଏ ଜାଣେ।
ଏଇ, ତା ଫୋନଟା ବାହାର କର। ଏଇ, କୋଉଠି ରଖିଛୁ? କୋଉଠି ରଖିଛୁ ଫୋନଟା? ଦେ ଦେ, ପକେଟ ଦେଖ, ପକେଟ ଦେଖ ତାର।
ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼, ଛାଡ଼ କହୁଛି।
ଏଇଟା ତ ଲକ୍ ହେଇଛି। ଏଇ, ଫିଙ୍ଗର ପ୍ରିଣ୍ଟ ଦେ, ଦେ କହୁଛି, ଖୋଲ ହାତ। କଣ ଥିଲା ସେ ଝିଅଟାର ନା? ମିତୁଲ। ଏଇ ମିଳିଗଲା।
ଭୋଳା ବାବା, ଏଇଟା ନିଶ୍ଚୟ ଇନ୍ଦ୍ରବାବୁ ମତେ କିଛି ଗୋଟେ ପଠାଇଲେ। ଏବେ ତ ମତେ ଉଠିବାକୁ ପଡ଼ିବ।
ତେବେ ଆଜିର କଥା ଏଇଠି ଶେଷ। ଏଇ ଆଶ୍ରମରେ ପଶିବାଟା ଯେତେ ସହଜ, ଏଠୁ ବାହାରିବାଟା ସେତେ କଷ୍ଟ। ଯାଅ ମିତୁଲ, ସ୍ୱାମୀକୁ ପାଇବ କି ନାହିଁ ଦେଖ।
ଏଇ ତ ଇନ୍ଦ୍ରବାବୁ ହିଁ ମେସେଜ ପଠେଇଛନ୍ତି। ଏଠି ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି, ଗୋଟେ ଅଦ୍ଭୁତ ଜିନିଷ ମୁଁ ଖୋଜି ପାଇଛି, ମୁଁ ଫଲୋ କରୁଛି, କାଲି ଦ୍ୱିପହରେ ଫେରିବି। ମୁଁ ନ ଫେରିବା ଯାଏଁ ତମେ କିଛି କରିବନି। କ'ଣ କହିବାକୁ ଚାହୁଁଛନ୍ତି ଇନ୍ଦ୍ରବାବୁ? ମତେ ନ ନେଇ ଏକୁଟିଆ କୁଆଡ଼େ ଚାଲିଗଲେ? କାହାକୁ ଫଲୋ କରିବା କଥା କହୁଛନ୍ତି? ଭୋଳା ବାବା, ଇନ୍ଦ୍ରବାବୁ ଠିକ୍ ଅଛନ୍ତି ତ?
ଆସନ୍ତୁ ଆସନ୍ତୁ ବାବା, ଆସନ୍ତୁ।
ଆକୁ ଅଟକେଇକି ରଖ, ମାରିବନି, ସମୟ ହେଲେ ଛାଡ଼ିଦବ। ଏବେ ଆମ ଭାଉଜର ପାଳି, ମିତୁଲ ଭାଉଜର ପାଳି ଏବେ।
କେତେବେଳୁ ଇନ୍ଦ୍ରବାବୁ ଗୋଟେ ମେସେଜ ପଠେଇଥିଲେ, ତା ପରଠୁ ତ ତାଙ୍କର କିଛି ଖୋଜ ଖବର ନାହିଁ। କେତେବେଳୁ ଫୋନ୍ କରୁଛି, ଫୋନ୍ଟା ବି ଲାଗୁନି, ବନ୍ଦ ବୋଲି କହୁଛି। ଏମିତି ଗୋଟେ ମେସେଜ କରିଦେଇ କୁଆଡ଼େ ପଳେଇଯିବା ମଣିଷ ତ ଇନ୍ଦ୍ରବାବୁ ନୁହନ୍ତି।
ଗୋସେଇଁ ବୋହୂ, କଣ ହେଇଛି ତମର? ତମ ମୁହଁଟା କାହିଁ ଶୁଖିଲା ଶୁଖିଲା ଲାଗୁଛି? ପୁରାଣ କଥା ଶୁଣିଲା ସମୟରେ ତମେ ବାରମ୍ବାର ଉଠି ଯାଉଥିଲ, କଣ ହେଇଛି ତମର?
ଏଇ ଆଶ୍ରମରେ ସବୁକିଛି ଠିକ୍ ନାହିଁ, ସେଇଆ ନା?
ମାନେ କଣ କହିବାକୁ ଚାହୁଁଛ?
ତମେ କ'ଣ ସତରେ ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? ଏ ଆଶ୍ରମର ପରିବେଶଟା ଯେତେ ଶାନ୍ତ ଆଉ ସ୍ନିଗ୍ଧ ଦେଖାଯାଉଛି, ସତରେ କ'ଣ ସେତିକି ଶାନ୍ତ? ଏଇ ଆଶ୍ରମର ମାୟାମୟ ପରିବେଶ ପଛରେ କ'ଣ କ'ଣ ସବୁ କାମ ହେଉଛି କୁହ ତ? ଏମାନେ କ'ଣ କାହାର ବିପଦ ବି କରିପାରନ୍ତି? କୁହ ନା, ଚୁପ୍ ହେଇକି କାହିଁକି ଅଛ?
ଦେଖ, ମତେ ଭୋର ଉଠିବାକୁ ପଡ଼ିବ, ବହୁତ କାମ ଅଛି। ତମର ଏ ମନଗଢ଼ା ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ମୁଁ ଖୁବ୍ ଭଲରେ ବୁଝିପାରୁଛି ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ତମ ଦି ଜଣଙ୍କ ମୁହଁ ଦେଖି ଜଣାପଡୁଛି ତମେ ଦି ଜଣ ସବୁ କିଛି ଜାଣ। ତାହେଲେ କାହିଁକି କହୁନ ମତେ? ଦେଖ, ମୋର ଜାଣିବାଟା ବହୁତ ଦରକାର।
ଦେଖ, ଏ ଆଶ୍ରମରେ ସବୁ କିଛି ଠିକ ଅଛି, ସବୁ କିଛି ଠିକ ଅଛି, ଶୁଣିପାରୁଛ? ତୁମେ କାହିଁକି ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛ? କଣ ଦରକାର ତୁମର? ତୁମେ ମୋ ସାମ୍ନାରେ ବାରମ୍ବାର ଏ ପ୍ରଶ୍ନ ପଚାରୁଛ, ମୁଁ ମାନି ନଉଛି, କିନ୍ତୁ ଆଶ୍ରମର ଅନ୍ୟ କାହା ପାଖରେ ଯଦି ଏକଥା ପହଞ୍ଚିବ ତାହେଲେ ତମେ ଆଉ ଜୀବନ ଫେରି ପାଇବନି।
ରାକ୍ଷୀ, କଥା କଣ କିରେ? ତମେ ସବୁ ଗପ କରୁଛ ନା କଣ?
ଦେଖ ନା, ଦେଖ ଦିଦି, ମତେ ଜମା ଭଲ ଲାଗୁନି। ଖାଲି ପ୍ରଶ୍ନ ପଚାରୁଛନ୍ତି, ଏ ଆଶ୍ରମରେ ଗଣ୍ଡଗୋଳ ହଉଛି କି ନାହିଁ, ଏଠି କିଛି ଗୁପ୍ତ କାମ ହଉଛି କି ନାହିଁ। ମୁଁ ଯେତେ ଥର କହୁଛି ମତେ କିଛି ପ୍ରଶ୍ନ ପଚାରନି, କିନ୍ତୁ କିଛି ବି ଶୁଣୁନାହାନ୍ତି। ତମେ ଟିକେ ବୁଝାଅ ନା।
ଯାଅ, ତମେ ମାନେ ଶୋଇବାକୁ ଯାଅ। ଶୁଣ ଗୋସାଇଁ ବୋହୂ, ରାକ୍ଷୀ ଯୋଉଟା କହୁଛି ନା ସେଇଟା ଶୁଣ। ବେଶୀ ଚାଲାକି କରନି, ଚାଲାକି କଲେ ତମେ ହିଁ ବିପଦରେ ପଡ଼ିବ। ଏଠି ଯାହା ସବୁ ଦେଖୁଛ ସବୁ ଠିକ। ଆଉ ଯଦି ତମ ମନରେ କୌଣସି ସନ୍ଦେହ ଥାଏ, ସେଇଟା ହେଉଛି ତମର ଭୁଲ ଧାରଣା। ବୁଝିପାରୁଛ? ମୁଁ ଆସୁଛି।
ବିଶାଖା, ଚାଲ ଆମେ ଶୋଇପଡ଼ିବା।
ରାକ୍ଷୀ ଦିଦି ଏତେ ଡରିଗଲେ କ'ଣ ପାଇଁ? କ'ଣ କହିବାକୁ ଚାହୁଁଥିଲେ ସିଏ? ପ୍ରଶ୍ନ କଲେ ପ୍ରାଣ ଚାଲିଯାଇପାରେ? ନା ନା, ମତେ ବହୁତ ଡର ଲାଗୁଛି, ଚିନ୍ତା ଲାଗୁଛି ଇନ୍ଦ୍ରବାବୁଙ୍କ ପାଇଁ। ତମେ କୋଉଠି ଅଛ ଇନ୍ଦ୍ରବାବୁ? ମତେ ବହୁତ ଚିନ୍ତା ହଉଛି ତମ ପାଇଁ। ତମ ଖବର ନ ପାଇଲେ ମୁଁ କେମିତି ଶାନ୍ତିରେ ଶୋଇପାରିବି କୁହ ତ? ଏଠିକି ତମକୁ ନେଇ ଆସି କ'ଣ ବହୁତ ବଡ଼ ଭୁଲ କରିଦେଲି?
ମିତୁଲ,
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ,
ମତେ ବଞ୍ଚାଅ ମିତୁଲ, ମତେ ବଞ୍ଚାଅ।
ଇନ୍ଦ୍ରବାବୁ, ତମେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି? କୋଉଠି ଅଛ ତମେ?
ମୁଁ ଏଇପଟେ ଗଳିରେ ଅଛି, ମତେ ବଞ୍ଚାଅ।
କୋଉଠି ତମେ ଇନ୍ଦ୍ରବାବୁ? ମୁଁ ତମକୁ ଦେଖିପାରୁନି ତ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲି ଆସ, ଚାଲି ଆସ ମିତୁଲ,
ଇନ୍ଦ୍ରବାବୁ, ତମେ କୋଉଠି? ତମକୁ ଖୋଜି ପାଉନି କାହିଁକି?
ମିତୁଲ,
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, କୋଉଠି ଅଛ ତମେ?
ମିତୁଲ।
ଇନ୍ଦ୍ରବାବୁ, ମୁଁ ନିଶ୍ଚିତ ଇନ୍ଦ୍ରବାବୁ କିଛି ଗୋଟେ ବିପଦରେ ପଡ଼ିଛନ୍ତି। ମୁଁ ଆଉ ଏଇଠି ଗୋଟେ ମୁହୂର୍ତ୍ତ ରହିକି ସମୟ ନଷ୍ଟ କଲେ ଚଳିବନି। ଇନ୍ଦ୍ରବାବୁଙ୍କ ପାଖକୁ ଯିବାକୁ ପଡ଼ିବ ମତେ। ଇନ୍ଦ୍ରବାବୁ, ତମେ କୋଉଠି? କହୁଛି ଯେ ତମେ ମୋ ସ୍ୱାମୀଙ୍କୁ ଦେଖିଛ କି? ଗିରିଧାରୀ ବାବାଜୀ କାଲି ସେ ମୋ ସାଙ୍ଗରେ ଥିଲେ ନା, ସିଏ ମୋ ସ୍ୱାମୀ। ଦେଖିଛ କେହି?
ନା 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 ନା, ମୁଁ ତ ଦେଖିନି, ସିଏ ତ ଏଠିକି ଆସିନାହାନ୍ତି।
ଦେଖିନ ନା କେହି?
ନା।
ଯେମିତି ବି ହଉ ମତେ ଇନ୍ଦ୍ରବାବୁଙ୍କ ଖବର ଜାଣିବାକୁ ପଡ଼ିବ। କହୁଛି ଯେ ଏଠିକି ମୋ ସ୍ୱାମୀ ଆସିଥିଲେ, ଗିରିଧାରୀ ବାବାଜୀ, ସେ ମୋ ସ୍ୱାମୀ, କାଲି ଯେ ମୋ ସହିତ ଆସିଥିଲେ ନା, ଦେଖିଛ ତାଙ୍କୁ?
ନାଇଁ ନାଇଁ, ଏଠିକି ତ ଆସିନାହାନ୍ତି। ଆଚ୍ଛା ରୁହ ରୁହ, ମୁଁ ଟିକେ ପରାଣକୁ ପଚାରି ଦେଇକି ଆସେ।
ହଁ,
ଆକ୍ଚୁଆଲି ପରାଣ ତ କାଲି ତାଙ୍କୁ ସେ ଘରଟା ଦେଖେଇଥିଲେ ନା।
ଓ ଆଚ୍ଛା ଆଚ୍ଛା।
ଇଏ ପରାଣ, ପରାଣ, ସିଏ କ'ଣ ପଚାରୁଛନ୍ତି ଟିକେ କହିଦେଲୁ ତାଙ୍କୁ।
ହଁ ହଁ, କହ। ହଁ ଦିଦି।
କହୁଛି ଯେ ତମେ ମୋ ସ୍ୱାମୀଙ୍କୁ କୋଉଠି ଦେଖିଛ? ଗିରିଧାରୀ ବାବାଜୀ କାଲି ଯେ ମୋ ସାଙ୍ଗରେ ଆସିଥିଲେ ନା?
ନା ତ ଦିଦି, ମୁଁ ତ ଦେଖିନି। ଆଉ ପ୍ରକୃତରେ କାଲି ରାତିରେ ମୁଁ ଏ ଘରେ ଶୋଇ ହିଁ ନଥିଲି।
ହୁଁ, ଆଚ୍ଛା ଠିକ ଅଛି।
ମୁଁ ଆସୁଛି। ଆଁ।
ଇନ୍ଦ୍ରବାବୁ, କୁଆଡ଼େ ଚାଲିଗଲ ତମେ?
ସେଇ କାଲି ଯୋଉ ଗୋଟେ ମେସେଜ କରିଥିଲ, ତାପରେ ତ ତମ ଫୋନ୍ ବନ୍ଦ କରିଦେଇଛ। ମୋ ମନଟା କାହିଁକି ପାପ ଛୁଉଁଛି ଭୋଳା ବାବା। କେହି ଇନ୍ଦ୍ରବାବୁଙ୍କର କିଛି କ୍ଷତି କରିଦେଇନି ତ? କିନ୍ତୁ ମୁଁ ସେ ଖବର ପାଇବି କୋଉଠୁ? କିଏ ଆପଣ?
ସିଏ ହେଉଛନ୍ତି ମୋ ଗୁରୁ। ସିଏ ବ୍ରତ ଧାରଣ କରିଛନ୍ତି, କଥା କହିବେନି। ଆଚ୍ଛା ମା, କ'ଣ ହେଇଛି ତମର? ଏଠି ଏମିତି ଏପଟ ସେପଟ କାହିଁକି ହଉଛ? ଆଉ ତମର ସ୍ୱାମୀ ଗିରିଧାରୀ ସିଏ କୋଉଠି ଅଛନ୍ତି?
ସିଏ ଟିକେ ଯାଇଛନ୍ତି ଗୋଟେ ଆଡ଼େ, ଟିକେ ପରେ ଚାଲି ଆସିବେ।
ହଉ ହଉ ହେଲା, ତାହେଲେ ତୁମେ ଏବେ ସ୍ନାନ କରିଦିଅ ନା। କାହିଁକି ନା ଆଉ ଟିକିଏ ପରେ ତ ତମେ ଜଳଖିଆ ଖାଇବ। ଆଉ ତୁମ ସ୍ୱାମୀ ଆସିଲେ ତାଙ୍କୁ ବି ପ୍ରସ୍ତୁତ ହେଇଯିବାକୁ କହିବ। ଏବେ ଯାଅ, ସ୍ନାନଟା କରିନିଅ ଆଉ ପରିଷ୍କାର ହେଇ ଜଳଖିଆ ତିଆରି କରିବାରେ ଟିକେ ସାହାଯ୍ୟ କର। ଆସନ୍ତୁ ଆସନ୍ତୁ ଗୁରୁଜୀ, ଆସନ୍ତୁ।
ମିତୁଲ ବୁଝିପାରୁନି ଯେ ଇନ୍ଦ୍ର ସହିତ ତାର ଆଉ କେବେ ବି ଦେଖା ହବନି। ଏବେ ଖାଲି ସନ୍ଧ୍ୟା ହେବାକୁ ଅପେକ୍ଷା।
ଗୁରୁଜୀ ଆସନ୍ତୁ, ଚାଲନ୍ତୁ।
ୟାଙ୍କୁ ଦେଖିଲେ ଚିହ୍ନା ଚିହ୍ନା କାହିଁକି ଲାଗୁଛି? କୋଉଠି ଦେଖିଛି?